ଫ୍ରେଣ୍ଡସ୍, 5 ଫେବୃୟାରୀ 2023ରେ ପବିତ୍ର ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମା ଦିନ କରନ୍ତୁ ଏହି ଚମତ୍କାରୀ ଉପାୟ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ଧନଜନିତ ସମସ୍ୟା ଦୂର ହେବ। ଗଙ୍ଗା ସ୍ନାନ କରିବାରେ ଯେତିକି ପୁଣ୍ୟ ମିଳିଥାଏ, ମାଘ ପୂର୍ଣ୍ଣିମା ଦିନ ଏହି ଉପାୟ କରିବା ଦ୍ୱାରା ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ ଏମିତିରେ ତ ପ୍ରତ୍ୟେକ ମାସର ପୂର୍ଣ୍ଣିମା ତିଥିକୁ ଧନଦାୟକ ଏବଂ ବହୁତ ହି ଶୁଭ ଏବଂ ମଙ୍ଗଳଦାୟକ ମାନାଯାଇଥାଏ। କିନ୍ତୁ ବର୍ଷର କିଛି ଖାସ୍ ପୂର୍ଣ୍ଣିମା ତିଥିକୁ ସବୁଠୁ ଶୁଭ ଏବଂ ସମୃଦ୍ଧିଶାଳୀ ମାନାଯାଇଥାଏ। ପୁରାଣରେ ପୂର୍ଣ୍ଣିମାର ଦିନକୁ ବହୁତ ପବିତ୍ର ମାନାଯାଇଥାଏ। ଏହି ଦିନ ତାମସିକ ଜିନିଷର ସେବନ କରନ୍ତୁ ନାହିଁ। ବ୍ରହ୍ମଚର୍ଯ୍ୟର ପାଳନ ଅବଶ୍ୟ ହିଁ କରନ୍ତୁ। କାହାକୁ ବି ଅପଶବ୍ଦ କୁହନ୍ତୁ ନାହିଁ। ଏହି ଦିନ ଦ୍ୱାର ପାଖକୁ ଆସିଥିବା ଗରିବ ଭିକାରୀଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ତାଙ୍କୁ କିଛି ନା କିଛି ଦାନ ଅବଶ୍ୟ କରନ୍ତୁ। ଏହି ଦିନ ଚାଉଳର ଦାନ କରିବାକୁ ବହୁତ ଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଏହାଦ୍ୱାରା ଚନ୍ଦ୍ରଗ୍ରହ ସମ୍ବନ୍ଧିତ ଦୋଷ ଦୂର ହୋଇଥାଏ। ମାଘ ପୂର୍ଣ୍ଣିମା ଏହି ବର୍ଷ 5 ଫେବୃୟାରୀ 2023 ରବିବାର ଦିନ ମନାଯିବ। ଏହି ଦିନ ଚନ୍ଦ୍ରମା ସିଂହ ରାଶିରେ ରହିବେ, ସୂର୍ଯ୍ୟ କୁମ୍ଭ ରାଶିରେ ରହିବେ, ତୁଳା ରାଶିରେ କେତୁ ଅଛନ୍ତି ଏବଂ ମୀନ ରାଶିରେ ବୃହସ୍ପତି ଅଛନ୍ତି। ମେଷ ରାଶିରେ ରାହୁ ଦେବ ଏବଂ କୁମ୍ଭ ରାଶିରେ ଶନିଦେବ ରହିବେ। ସୂର୍ଯ୍ୟ ଏବଂ ଶୁକ୍ର କୁମ୍ଭ ରାଶିରେ ରହିବେ ଏବଂ ପୂର୍ଣ୍ଣିମା ତିଥି ମଧ୍ୟାହ୍ନ ସମୟ 1:48 ପର୍ଯ୍ୟନ୍ତ ଅଛି। କିନ୍ତୁ କାହିଁକି ନା ଉଦୟ ତିଥି ଅଛି, ସେଥିଲାଗି ପୁଣ୍ୟକାଳ ପୁରା ଦିନ ରହିବ। ତେବେ ଏହି ମାଘ ପୂର୍ଣ୍ଣିମା ଦିନ ବିଶେଷ ପ୍ରୟୋଗ କରାଯାଇଥାଏ ଜୀବନରେ କଠିନ ପରିସ୍ଥିତିରୁ ବାହାରକୁ ଆସିବା ପାଇଁ, କାହିଁକି ନା ଏଥିରେ ରାହୁ ଏବଂ କେତୁଙ୍କର ଅଙ୍ଗାରକ ଯୋଗ ବନି ହୋଇ ରହିଛି, ଯାହାକି ଜୀବନରେ ବିଷ ସବୁ ଖେଳାଉଛି। ଆର୍ଥିକ ଚିନ୍ତା, ପାରିବାରିକ ଚିନ୍ତା, ଧନ ସମ୍ବନ୍ଧିତ ଚିନ୍ତା, ସୁଖ ଶାନ୍ତିରେ ଅଶାନ୍ତି ଦେଖାଦେବା, ତ ଏହି ସବୁ ଚିନ୍ତାକୁ ଦୂର କରିବା ପାଇଁ ମାଘ ପୂର୍ଣ୍ଣିମା ଦିନ ଆପଣ ଗୋଟେ ଛୋଟ ପ୍ରୟୋଗ କରନ୍ତୁ, ଯେଉଁ ପ୍ରୟୋଗ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ। ସମ୍ପୂର୍ଣ୍ଣ କଥାକୁ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ କଥା, ଏହି ପୂର୍ଣ୍ଣିମା ଦିନ ଆପଣ ଯେବେ ସକାଳୁ ସକାଳୁ ଉଠିବେ, ତ ଗାଧେଇବା ସମୟରେ ଗାଧେଇବା ପାଣିରେ କିଛି ଦୁବ ଘାସକୁ ପକାଇଦେବେ ଏବଂ କିଛି ଗଙ୍ଗା ଜଳ ମଧ୍ୟ ପକାଇଦେବେ ଏବଂ ସେହି ପାଣିରେ ଗାଧେଇବେ। ଫ୍ରେଣ୍ଡସ୍, ମନେ ରଖିବେ, କେବଳ ଦୁବ ଘାସ ଏବଂ ଗଙ୍ଗା ଜଳକୁ ପକାଇବେ। ଯଦି ଆପଣଙ୍କୁ ଦୁବ ଘାସ ମିଳୁନାହିଁ, ତ ଆପଣ ତୁଳସୀ ପତ୍ରକୁ ପକାଇ ପାରିବେ। ଯଦି ଆପଣଙ୍କ ଘର ପାଖରେ କିଛି ପବିତ୍ର ନଦୀ ସରୋବର ଥିବ, ତ ସେଠାରେ ଯାଇକି ଆପଣ ଗାଧେଇ ପାରିବେ। ଯଦି ଆପଣଙ୍କ ଘରେ ଗଙ୍ଗା ଜଳ ଅଛି, ତ ଆପଣ ଗଙ୍ଗା ଜଳ ଟିକେ ନେଇ ପାଣିରେ ପକାଇ ଗାଧେଇ ପାରିବେ। ନଚେତ୍ ଗାଧେଇ ସାରିବା ପରେ ଆପଣ ନିଜ ମୁଣ୍ଡ ଉପରେ ଟିକେ ଗଙ୍ଗା ଜଳ ଛିଞ୍ଚି ହୋଇଯିବେ। ଏହାଦ୍ୱାରା ଜୀବନର ସବୁ ଚିନ୍ତା କମ୍ ହେବାକୁ ଲାଗିବ। ଦ୍ୱିତୀୟ କଥା ଫ୍ରେଣ୍ଡସ୍, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସକାଳୁ ଉଠୁ ଉଠୁ ହିଁ ଗୋଟେ ବାଲ୍ଟି ପାଣି କିମ୍ବା ଢାଳରେ ପାଣି ନେଇ ମୁଖ୍ୟ ଦ୍ୱାରରେ ଛିଞ୍ଚନ୍ତୁ। ସକାଳୁ ଉଠି ମୁଖ୍ୟତଃ ଆପଣ ମୁଖ୍ୟ ଦ୍ୱାର ଏବଂ ଘର ସବୁକୁ ସଫା କରିଥାନ୍ତି, ତ ସଫା କରିବା ପୂର୍ବରୁ ଆଗ ପାଣି ପକେଇକି ସଫା କରିନେବେ ଏବଂ ଏହି ପୂର୍ଣ୍ଣିମା ଦିନ ମୁଖ୍ୟ ଦ୍ୱାରରେ ଭଲସେ ଟିକେ ସଜାସଜି କରିବେ। ଆପଣ ଆମ୍ବ ପତ୍ରର ହାର କରିକି ମଧ୍ୟ ସଜାଇ ପାରିବେ। ଲାଲ କିମ୍ବା ଧଳା ସୂତାରେ ହିଁ ହାର ଗୁନ୍ଥିବେ। କେବେ ମଧ୍ୟ ହାରକୁ କଳା ସୂତାରେ ଗୁନ୍ଥିବେ ନାହିଁ। ଆପଣ ଫୁଲରେ ମଧ୍ୟ ମୁଖ୍ୟ ଦ୍ୱାରକୁ ସଜାଇ ପାରିବେ। ମୁଖ୍ୟ ଦ୍ୱାରରେ ହଳଦୀରେ ସ୍ୱାସ୍ତିକ ଚିହ୍ନ ବନାନ୍ତୁ। ହଳଦୀରେ ଚାଉଳ ମିଶାଇକି ସ୍ୱାସ୍ତିକ ଚିହ୍ନକୁ ବନାନ୍ତୁ, ଯେମିତିକି ଯିବା ଆସିବା କରୁଥିବା ଲୋକମାନଙ୍କର ନଜର ସେହି ସ୍ୱାସ୍ତିକ ଚିହ୍ନ ଉପରେ ପଡ଼ିବ। ଏପରି କରିବା ଦ୍ୱାରା ଆପଣଙ୍କର ଚିନ୍ତା ସବୁ ଦୂର ହେବ ଏବଂ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଆପଣ ଘର ଭିତରେ ଯେତେବେଳେ ସଫା କରିବେ, ତ ଘର ପୋଛିବା ବେଳେ ସେହି ପାଣିରେ ଫିଟକରି କିମ୍ବା କିଛି ଲୁଣକୁ ପକାଇ ଘରକୁ ପୋଛିବେ ଏବଂ ଘର ସଫା କରିସାରିବା ପରେ ଭିତର ଆଡ଼ୁ ଯେବେ ଆପଣ ବାହାରକୁ ଯାଉଛନ୍ତି, ତେବେ ଘରର ମୁଖ୍ୟ ଦ୍ୱାରର ଭିତର ପଟୁ ଡାହାଣ ପଟେ ତଳେ ସେଠି କିଛି ଫୁଲ, ଗେଣ୍ଡୁ ଫୁଲ, କୁସୁମ ଫୁଲ ନଚେତ୍ ଗୋଲାପ ଫୁଲକୁ ବି ସେହି ତଳେ ଆପଣ ରଖିପାରିବେ ଏବଂ ଗୋଟେ ଥାଳିରେ ପାଣି ପୁରାଇ କୁସୁମର ପାଖୁଡ଼ାକୁ ଛିଡ଼ାଇ କିମ୍ବା ଗୋଲାପର ପାଖୁଡ଼ା ଛିଡ଼ାଇ ସେହି ପାଣିରେ ପକାଇଦେବେ। ଏହି ଉପାୟଟି ଆପଣ ଏହି ପୂର୍ଣ୍ଣିମା ଦିନ କରିନେବେ। ତା ପରଦିନ ଏହି ପାଣିକୁ ନେଇ କୌଣସି ଗଛ ମୂଳରେ ଢାଳିଦେବେ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ପୁରା ଘରେ ନକାରାତ୍ମକ ଉର୍ଜା ସବୁ ଶେଷ ହୋଇଯାଇଥାଏ। କେବଳ ସକାରାତ୍ମକ ଉର୍ଜା ସବୁଆଡ଼େ ସବୁ କୋଣରେ ରହିଥାଏ, ଯାହାଦ୍ୱାରା ପରିବାରରେ, ବାହାରେ ଏବଂ ଘର ଭିତରେ ସବୁଠି ଖୁସି ହିଁ ଖୁସି ରହିଥାଏ।
ସୌଭାଗ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ, ସୁଖ ସୌଭାଗ୍ୟ ବଢ଼ିଥାଏ, ଜୀବନରେ ଆନନ୍ଦ ବଢ଼ିଥାଏ। ଏବଂ ଏହି ଦିନ ଯଦି ଆପଣ ଗୋଟେ ଛୋଟ ପ୍ରୟୋଗ କରିନେବେ, ତ ଆପଣଙ୍କର ପାଖରେ ଧନର ଅଭାବ କେବେ ବି ହୋଇନଥାଏ। ତ କ'ଣ କରିବେ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏହି ପୂର୍ଣ୍ଣିମାର ପୁରା ବର୍ଷ ଉତ୍ତମ ସ୍ୱାସ୍ଥ୍ୟ ସମ୍ମାନ ପ୍ରାପ୍ତି ପାଇଁ ମାନାଯାଇଥାଏ। ଗୋଟେ ଦୀପ ନିଅନ୍ତୁ ଏବଂ ଲବଙ୍ଗ ନିଅନ୍ତୁ। ଆପଣ ଗୋଟେ ଲାଲ କପଡ଼ାକୁ ନେଇ ମା ଲକ୍ଷ୍ମୀଙ୍କ ଆଗରେ ବସିଯାଆନ୍ତୁ। ସେଠାରେ ସେହି ଘିଅର ଦୀପ ଲଗାନ୍ତୁ। ଆପଣ ଏହି ଉପାୟକୁ ସକାଳ ସମୟରେ କରିପାରିବେ, କିନ୍ତୁ ସନ୍ଧ୍ୟାରେ କଲେ ବହୁତ ଭଲ ହେବ। ଯେବେ ଆପଣ ଦୀପ ଲଗାଇବେ, ତ ସେଥିରେ ଦୁଇଟି ଲବଙ୍ଗକୁ ହିଁ ପକାଇବେ। ଆଉ ଯେଉଁ ଦୁଇଟି ଲବଙ୍ଗ ଥିବ, ତାକୁ ଆପଣ ଲାଲ କପଡ଼ାରେ ବାନ୍ଧିକି ମା ଲକ୍ଷ୍ମୀଙ୍କ ସାମ୍ନାରେ ରଖନ୍ତୁ ଏବଂ କିଛି ସମୟ ପରେ ଆପଣ ତାକୁ ଉଠାଇଦେବେ ଏବଂ ଆପଣଙ୍କ ଘରର ଧନ ରଖୁଥିବା ସ୍ଥାନରେ ରଖିଦେବେ। ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ଯଦି ସୁଧ କରଜ କରିଥାନ୍ତି, ତ ଆପଣଙ୍କୁ କରଜରୁ ମୁକ୍ତି ମିଳିଥାଏ ଏବଂ ଜୀବନରେ ଧନର ସମସ୍ୟା ଯଦି ଥିବ, ତାହେଲେ ତାହା ମଧ୍ୟ ସମାପ୍ତ ହୋଇଯିବ। ଦୀପରେ ଯେଉଁ ଲବଙ୍ଗ ଜଳି ଯାଇଥିବ, ତ ଯଦି ଦୀପ ଥଣ୍ଡା ହୋଇଯାଇଥିବ, ତ ତାକୁ ଉଠାଇକି ମାଟିରେ ପୋତିଦେବେ। ଯେବେ ଆପଣ ଏହି ଉପାୟ କରିବେ, ତ କାହା ସହିତ କଥା ହେବେ ନାହିଁ। ଆପଣଙ୍କ ପାଇଁ ତାହା ଠିକ୍ ହୋଇନଥାଏ। ସେଥିଲାଗି ଏହି ଉପାୟ ଶାନ୍ତ ହୋଇ କାହାକୁ ନ ଜଣାଇ ଏହାକୁ କରନ୍ତୁ। ଆପଣ ବିଶ୍ୱାସ କରନ୍ତୁ, ଆପଣ ଆପଣଙ୍କ ଜୀବନର ବହୁତ କଠିନ ସମସ୍ୟାରୁ ବହୁତ ଶୀଘ୍ର ଆଉ ସହଜରେ ଏହି ଉପାୟ କରିକି ବାହାରି ପାରିବେ। ତ ଫ୍ରେଣ୍ଡସ୍, ଏହି ଦୀପର ଉପାୟକୁ ଆପଣ ପୂର୍ଣ୍ଣିମା ଦିନ ଅବଶ୍ୟ କରିନେବେ। ଦ୍ୱିତୀୟ କଥା ଫ୍ରେଣ୍ଡସ୍, କେବେ କେବେ କ'ଣ ହୋଇଥାଏ ନା, ଜୀବନରେ ଅନ୍ୟମାନଙ୍କୁ ଦେଖିଲେ ଧନର ବହୁତ ଅଭାବ ଅନୁଭୂତ ହେବାକୁ ଲାଗିଥାଏ। ଆମେ ଏହି ଅଭାବରୁ କେବେ ବି ବାହାରି ପାରି ନଥାଉ। ତ କ'ଣ କରିବେ ସେତେବେଳେ? ଅଭାବ ପଡ଼ିଲେ କ'ଣ କରିବେ? ଏବଂ ସେତେବେଳେ ଆପଣ ଗୋଟେ ଛୋଟ ପ୍ରୟୋଗ କରିନେବେ। ପୂର୍ଣ୍ଣିମା ରାତିରେ ସନ୍ଧ୍ୟା ସମୟରେ ପ୍ରଭୁ ହନୁମାନଙ୍କ ସାମ୍ନାରେ ଏକ ଚାରି ମୁଖା ଥିବା ଦୀପ ଜଳାଇଦେବେ। ଦୀପକୁ ଆପଣ ସୋରିଷ ତେଲରେ ହିଁ ଜାଳିବେ ଏବଂ ସେଥିରେ ଗୋଟେ ଲବଙ୍ଗ ପକାଇବେ। ମନେ ରଖିବେ, ଆପଣଙ୍କ ଘରର ପୂଜା ସ୍ଥାନରେ ହିଁ ଏହାକୁ ଜଳାଇବେ। ଏହାକୁ କରିବା ଦ୍ୱାରା ଘରର ନକାରାତ୍ମକ ଉର୍ଜା ଶେଷ ହୋଇଯିବ, ଘରର ପରିବାରରେ ଖୁସି ଆସିବ, ପରିବାରରେ ପରିବର୍ତ୍ତନ ହେବ, ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ ଏବଂ ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ। ଏହା ଛୋଟ ପ୍ରୟୋଗ ଅଟେ, କିନ୍ତୁ ଆପଣଙ୍କ ଜୀବନର ସବୁଠୁ ବଡ଼ ବଡ଼ ଅଭାବ ଅସୁବିଧାକୁ ଏହା ଦୂର କରିଦେବ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ପୂର୍ଣ୍ଣିମା ଦିନ କରି ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।